Hello everyone, welcome to my mini vlog. ଆଜି ମୁଁ ଆସିଛି ଆମ ଘରକୁ ବୁଲିବା ପାଇଁ। ରୁହନ୍ତୁ, ମୁଁ ଆମ ଘରର କୁନି ମେମ୍ବରକୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସେ ଖଟ ଉପରେ ଥାଇକି ମୋ ମାଆଙ୍କ ପାଖରେ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଏଇଠି ଜ୍ୱାଇଁ ବାବୁଙ୍କର ଭଲ ଚର୍ଚ୍ଚା ଚାଲିଛି, କିନ୍ତୁ ମୋତେ ଏଇଠି କେହି ବି ପଚାରୁନାହାନ୍ତି। ହଉ ଛାଡ଼ନ୍ତୁ ସେ କଥା। କିନ୍ତୁ ଏଇଠି ଗୋଲ୍ଡିକୁ ଦେଖନ୍ତୁ, ମୋ ମାଆଙ୍କ ପଛେ ପଛେ ଖାଲି ଯାଉଛି। ଆଉ ଏପଟେ ମୋ ହଜବେଣ୍ଡଙ୍କ ପଛେ ପଛେ ବି ସେ ଯାଉଛି। ଆକ୍ଚୁଆଲି ସେ ଆଇସ୍କ୍ରିମ୍ ମାଗୁଛି ସମସ୍ତଙ୍କୁ ଖାଇବା ପାଇଁ ତାକୁ, କିନ୍ତୁ ଆଇସ୍କ୍ରିମ୍ କେହି ବି ଦେଉନାହାନ୍ତି। ଏବେ ସେ ଗଲା, ମୋ ବାପାଙ୍କୁ ଦେଖିକି ଭୁକି ଦେଇକି ପଳେଇ ଆସିଛି ଧାଇଁକିନା। ଆଉ ଏଇଠି ଦେଖନ୍ତୁ, ଜ୍ୱାଇଁ ବାବୁ ପୁରା ଆରାମସେ ବସିକି ତାଙ୍କର ଖାଇବାରେ ଲାଗିଛନ୍ତି ଆଉ ତାଙ୍କ ଶାଶୁ ମା ତାଙ୍କୁ ଅଙ୍ଗୁର ଯାଚୁଛନ୍ତି, କଦଳୀ ଯାଚୁଛନ୍ତି। ମୋତେ କିନ୍ତୁ କିଛି ଯାଚୁନାହାନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଅଙ୍ଗୁରଟେ ମୋତେ ମୋ ମା ଖାଇବା ପାଇଁ ଦେଲେ। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡି ମୋ ପାଖରେ ଟିକେ ଗେଲ ହେଉଛି। ଆଉ ତାପରେ ମୁଁ ମୋର ବନେଇଥିଲି ଯେଉଁ ରେଜିନ୍ ଆର୍ଟ, ମୋ ମାଆଙ୍କୁ ଦେଖେଇଲି। ମୋ ମାଆ କହିଲେ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ଜ୍ୱାଇଁ ବାବୁ ତ ବସିକି ଖାଉଛନ୍ତି, କିନ୍ତୁ ଆମ ଗୋଲ୍ଡି ତାଙ୍କ ଡାହାଣା ଭଳିଆ ଅନେଇକି ଅଛି। ଏବେ ମୋ ହଜବେଣ୍ଡ ଚାଲିଲେ ତାଙ୍କ ଘରକୁ। ମୁଁ କିନ୍ତୁ ଆଜି ଆମ ଘରେ ରହିବି। ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।